ଭାଇ, ନା ଏଥିରେ ଦେଖାଦେଲୁ, ଠିଆ ହେବା ବି ଜାଗା ନାହିଁ। ଏଇଥିରେ ଆମେ ଆସିଲୁ। ହଁ ବା। ସୋ ଫାଇନାଲି ଆମେ ଷ୍ଟ୍ରଗଲ୍ କରି କରି ଯାଜପୁର କେଉଁଝର ରୋଡ଼ରେ ଆସି ପହଞ୍ଚିଗଲୁ। ଟ୍ରେନ୍ ଆମର ଛାଡ଼ିଦେଲା। ଏବେ ଅଟୋ ଧରିକି ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚିବୁ।
ତ ଏଇଟା ହେଉଛି ଆମର ରୁମ୍ ଭିତରର ଭ୍ୟୁ ଆଉ ବାହାର ଭ୍ୟୁ ମର୍ଣ୍ଣିଂରେ ପକେଇବି। ତ ଆମେ ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରିଯିବୁ ମେହେନ୍ଦି ପାଇଁ। ତ ଇଏ ଆମର ମେହେନ୍ଦି ଲୁକ୍। ତ ମେହେନ୍ଦି ଆମେ ପୁରା ବହୁତ ଏନ୍ଜୟ କଲୁ। ସରି, ଫଟୋ ଭିଡ଼ିଓ ଠିକ୍ରେ ନେଇପାରିନି, ସେଥିଲାଗି ଅପଲୋଡ଼ କଲେନି ଆଣ୍ଡ କପିରାଇଟ୍ ବି ଆସିବ ଗୀତରା, ତ ସେଥିଲାଗି ଜଷ୍ଟ ଖାଲି ଆମ ଲୁକ୍ର ଫଟୋ ଅପଲୋଡ଼ କରିଦେଇଛି।
କରୁଛି, ଭିଡ଼ିଓ ଚାଲିଛି।
ରାତି ପାହିଲେ ବାହାଘର ହବ।
ମୁଁ ତ ଦେଖାଯାଉଛି ଛୁଆ ବୁଆ।
ସୋ ଫ୍ରେଣ୍ଡସ୍, ବହୁତ ସାରା ଷ୍ଟ୍ରଗଲ୍ କରି ଟ୍ରେନ୍ରେ, ଯେଉଁଟାକି ଜେନେରାଲ ବଗିରେ ଆମେ ଆସିଲୁ, ଆସି ପହଞ୍ଚି ଯାଇଛୁ ଯାଜପୁରରେ। ଆଉ ଗୋଟେ ଏଇଟା କ'ଣ ଜାଗା ନା ଗ୍ରୀନ୍ ଭିଲା, ଗ୍ରୀନ୍ ଭିଲାରେ ଆମେ ରହିଛୁ, ଯେଉଁଟାକି ଷ୍ଟେସନ୍ ପାଖରେ। ଆଉ ପୁରା ସବୁ ଆରେଞ୍ଜମେଣ୍ଟ ଆମ ବନ୍ଧୁ କରିଛନ୍ତି। ତ ଆମେ ସ୍ପେଶାଲି ଆସିଛୁ ତାଙ୍କ ବାହାଘର ପାଇଁ। ଆଉ ଏଇ ବ୍ଲଗ୍ରେ ମୁଁ ତା ବାହାଘରରେ ହିଁ ଦେଖେଇବି କେମିତି ସେ ବାହା ହେଉଛି, କେମିତି ବର୍ବାଦ ଡାକୁଛି।
ଟାଇମ୍ କେତେଟା ହେଇଛି ଟିକେ ଦେଖିବ?
ଟାଇମ୍ ହେଇଛି ଏବେ 2:20 ହେଲାଣି। ମ୍ୟାଡ଼ାମ୍ ଆମର ଏଇଠି ଆଶ୍ରୟ ନେଇଛନ୍ତି। ଆଉ ଆଙ୍କୁ ରାତି 2:30ରେ ଭୋକ କଲା। ତ ଏଇ ଭିଡ଼ିଓ ଆମେ ଟୋଟାଲ ବାହାଘରଟାରେ ହିଁ ଯିବ। ଯେହେତୁ ଆମେ ଆସିକି ରାତିରେ, ମାନେ ସନ୍ଧ୍ୟା ହେଇଯାଇଥିଲା, ରାତି ହେଇଯାଇଥିଲା, ତ ବାହାର ଭ୍ୟୁ କିଛି ରେକର୍ଡ଼ କରିପାରୁନୁ। ଭଲ ଜାଗାଟା ବି ଅଛି ବାହାରେ। ମର୍ଣ୍ଣିଂ ହେଲେ ମୁଁ ଅପଲୋଡ଼ କରିବି। ଦେନ୍ ମର୍ଣ୍ଣିଂରୁ ଆମେ ଗୋଟେ ଟୁର୍ରେ ଯିବୁ, ଗୋଟେ ପ୍ଲେସ୍ ଡିସାଇଡ଼୍ କରୁଛୁ, ତା ଭିଡ଼ିଓ ସେପାରେଟ୍ ଅପଲୋଡ଼ କରିବି। ଏଇଟା କେବଳ ବାହାଘରଟା ହିଁ ଅପଲୋଡ଼ କରିବି ଏଇଟା। ତ ମେହେନ୍ଦି ଫେହେନ୍ଦି ସରିଯାଇଛି। ଟିକେ ତମ ମେହେନ୍ଦି ଦେଖେଇବ। ଶେଷ ଥର ପାଇଁ ଏ ଝିଅଙ୍କୁ ଦେଖିଦିଅନ୍ତୁ। କାଲି ସକାଳକୁ ସେ, କାଲି ରାତିକୁ ସେ ମହିଳା ହେଇଯିବେ।
ନା, ମାନେ ଲେଡିସ୍ ଅଛନ୍ତି, କ'ଣ ହେବେ? ଓମେନ୍।
ସେ ଝିଅ ଅଛନ୍ତି, କାଲି ସକାଳୁ ମହିଳା ହେଇଯିବେ।
ସେ ଗର୍ଲ ଅଛନ୍ତି, ଓମେନ୍ ହେଇଯିବେ।
ମହିଳା କହିବି?
ମହିଳାଙ୍କ ଚେହେରା ଟିକେ ଭଲରେ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଖାଇବାରେ ବ୍ୟସ୍ତ ସେ।
ଟାଟା।
ସୋ ଲେଟ୍ ନାଇଟ୍ରେ ଶୋଇକି ପୁଣି ଅର୍ଲି ମର୍ଣ୍ଣିଂ ଉଠି ଯାଇଛୁ। ବ୍ରାଇଡ଼୍ ଆମର ଯିବେ, ବେଦୀ କର୍ମ ତାଙ୍କର ଯାହା ସବୁ ଥାଏ ସେଇଟା ହେବ। ଦେନ୍ ଆମର ଅଲଗା ସାଙ୍ଗମାନେ ବି ଆସି ପହଞ୍ଚି ଯାଇଛନ୍ତି ମର୍ଣ୍ଣିଂରୁ। ତ ଏଇଟା ହେଉଛି କଟେଜ ବାହାରର ଭ୍ୟୁ।
କହିବା କଥା ନା କିନ୍ତୁ ଭିଡ଼ିଓ ବନଉଛୁ। ଇଏ ହଉଛି ଆମ ରୁମ୍, ଇଏ ଆମ ଫୁଲ, ଇଏ ହଉଛି ଆମେ।
କଟେଜ। ହଁ, ଭଲ କହୁଛି, ଆଉଥରେ କହ।
ଇଏ ଆମ ରୁମ୍, ଇଏ ଆମ ଛୋଟ ଗାର୍ଡେନ, ଇଏ ହଉଛି ଆମେ।
ଏଇଟା ହେଉଛି ଆମେ ଯେଉଁ ହୋଟେଲରେ ରହିଥିଲୁ ତାର ବାହାର ଭ୍ୟୁ। ତାପରେ ଆମେ ବ୍ରେକଫାଷ୍ଟ କରିକି ବାହାରି ଯାଇଥିଲୁ ସାଙ୍ଗକୁ ଦେଖା କରିବାକୁ, ଯିଏକି ଆମକୁ ପିକ୍ କରିବାକୁ ଆସିଥିଲା। ଆମେ ବସ୍ ଅଟୋ ବହୁତ ସାରା ଜିନିଷ ଧରି ତା ଗାଁରେ ପହଞ୍ଚିଥିଲୁ। ଆଉ ତା ଗାଁ ଭିଡ଼ିଓ ସେପାରେଟ୍ ଗୋଟେ ଅପଲୋଡ଼ କରିବି। ଫାର୍ଷ୍ଟ ତା ଏଇ ମ୍ୟାରେଜ୍ ଭିଡ଼ିଓ ଆସିବ, ସେକେଣ୍ଡ ଏ ଗାଁ ଭିଡ଼ିଓ ଆସିବ। ତାର ଗୋଟେ ଝଲକ, ମୁଁ ସେ ଗାଁର ସବୁ ଗୋଟେ ଗୋଟେ ଝଲକ ମୁଁ ଏ ଭିଡ଼ିଓରେ ଅପଲୋଡ଼ କରିଛି। ବହୁତ ହି ବଢ଼ିଆ ପ୍ଲେସ୍ ଅଛି, ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ତ ଆମେ ତା ଗାଁରୁ ବାହାରିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା। ତ ଆମେ ବହୁତ ଲେଟ୍ରେ ଆସିକି ମଣ୍ଡପରେ ପହଞ୍ଚିଲୁ, ଯେଉଁଟାକି ଆମ ଅଲରେଡ଼ି ସାଙ୍ଗ ଆସିକି ମଣ୍ଡପରେ ପହଞ୍ଚି ଯାଇଥିଲା, ତା ବାହାଘର ଷ୍ଟାର୍ଟ ହେଇଯାଇଥିଲା।
ଆଖି ଉପରେ ଯେତିକି ବ୍ଲାକ୍ ଲାଗିଛି ସବୁ ଯିବ ବୋହିଯିବ ଗାଲ। ଟାଇମ୍ କେତେଟା ହେଲାଣି? 1:30। କାଲି 3ଟା ବାଜିଥିଲା, ଆଜି 1:30 ହେଲାଣି। ବାହାଘର ଚାଲିଛି ଆଉ।
ମୋର ଛାଡ଼ିଗଲା। ତ ଫାଇନାଲି ହାତ ଗଣ୍ଠି ପଡ଼ିଗଲା। ନା ନା, ଏବେ କନ୍ୟାଦାନ ହେଉଛି, ତାପରେ ହାତ ଗଣ୍ଠି ପିଟିବ। ହାତ ଗଣ୍ଠି ପିଟିବା ପାଇଁ ପୁରା ଡିସ୍କସନ୍ ଚାଲିଛି ଲମ୍ବା ବାଲା।
ସେଇଟା ହବନି, ସେଥିରେ ସେଇଟା ହବନି କିନ୍ତୁ ଇଏ।
ତ ଆମର ମୁଁ ବୋଧେ ଆଜି 2-4 ବର୍ଷ ପରେ ଗୁପଚୁପ ଖାଉଛି। ଖାଇନି। ତମମାନେ ବି ଗୁପଚୁପ ନିଅ।
ମୁଁ ତମ ପାଖରୁ ଗୋଟେ ଗୋଟେ ଏଇଥିରୁ ଖାଇଛି।
ଏ ଆଉ ପତ୍ର ଆଉ ତ ସବୁ ଆସିଲେ ଗୁପଚୁପ ପାଇଁ।
ପାଣି।
ଏ ଭାଇ, ଭାଇ, କୁଆଡ଼େ ଆସିଛୁ? କୁଚି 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 କୁଚି। ଭାଇ ପୁରା ଘେରି ଯାଇଛନ୍ତି, ଦେଖା ହିଁ ଯାଉନି। ତ ବାହାରିଲେ ଏବେ ମଣ୍ଡପରୁ। ତାର ବାହାଘର ସରିଗଲାଣି, ସେ ବିଦାୟ ହବ, ଆସିବ ହୋଟେଲକୁ। ତ ଏବେ ଗୋଟେ ଟୋକାଟା, ଗୋଟେ ଭେଣ୍ଡା ଟୋକାଟାକୁ ଶୀତ ଲାଗୁଛି, ଗୋଟେ ଝିଅଟା ହେଇକି କହୁଛି, "ଆଉ ଚାଲ ଚାଲ ଚାଲ।" ଗୋଟେ ଭେଣ୍ଡା ଟୋକାଟା ତତେ ଏମିତି ଶୀତ ଲାଗୁଛି କାହିଁକି?
ମୁଁ ଆଗକୁ।
ୟାର ଆଉ ଗୋଟେ ଏପିକ୍ ସିନ୍ ଦେଖ। ଆମେ ଏମିତି ଶୀତ ଲାଗିଲା, ଗାମୁଛା ଲାଷ୍ଟ।
ଆଉ ହବନି, ପେସେନ୍ସ ନାହିଁ ଭାଇ।
ଏ ଭାଇ, ମୁଁ ଭିଡ଼ିଓ ଚାଲିଛି, ପ୍ଲିଜ ମାଇଣ୍ଡ ଲାଙ୍ଗୁଏଜ। ସୁଇଚ୍ କରିଦେଲୁ ନା? ତ ଏବେ ଆମେ ହୋଟେଲରେ ପହଞ୍ଚିବୁ।
ଆଉ ହେଇପାରିବନି, ମୁଁ ଗାମୁଛା ପିନ୍ଧି।
ସମୟ ହେଉଛି ରାତି 2:30। କାଜଲ ତା ସ୍ୱାମୀ ଛାଡ଼ି ଦେଇ ଆସି।
ସ୍ୱାମୀ ମତେ ଛାଡ଼ି ଦେଇ ଚାଲିଗଲା ଲୋ।
କାଜଲ ତା ସ୍ୱାମୀ ଛାଡ଼ି ଦେଇ ଆସି ରାସ୍ତାରେ। କାଜଲ କାନ୍ଦନା, ସ୍ୱାମୀ ଆସି, ଏ ସ୍ୱାମୀ ଆସିଗଲେ।
ବାଳ ସ୍ୱାମୀ ମୋର।
Oh God. So finally Kajal ମନମାଳିନ୍ୟ ଦୂର କରି ତା ସ୍ୱାମୀ ସହିତ ଚାଲାଇ ଯା, ଘର ସଂସାର କର ସୁଖ ଶାନ୍ତିରେ। Bye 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 bye. ଯା ଯା ଯା। ଆକ୍ଚୁଆଲି ରାତି 3ଟା ରାସ୍ତା ଉପରେ ମୁଁ କେବେ ଏମିତି ହେଇନି। ଆବେ ଏଇଠି କୋଉଠି ଆମର ହୋଟେଲ?
ସୋ ପାଖାପାଖି 3ଟା ବେଳେ ଆମେ ହୋଟେଲ ପହଞ୍ଚିଥିଲୁ ଆଉ ମାନେ ପେସେନ୍ସ ହିଁ ନଥିଲା ଆଉ ଭିଡ଼ିଓ କରିବା ପାଇଁ, କାହିଁକିନା ତା ପୂର୍ବ ରାତି ଶୁଆଇ ନଥିଲା, ଏ ରାତି ବି ଶୁଆଇ ନଥିଲା। ତ ଆଗେ ଯାଇକି ଖଟରେ ପଡ଼ିଯାଇଥିଲୁ। ତ ଶୋଇକି ଟିକେ ସକାଳୁ ସକାଳୁ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଥିଲେ ବ୍ରାଇଡ଼୍।
ଏଇ ଆରେ ମେକଅପ୍ ଫେକଅପ୍ ଟିକେ ଖୋଲ। ସୋ ଫାଇନାଲି ସାଙ୍ଗ ଆମର ଯୁବତୀରୁ ମହିଳାରେ ପରିଣତ ହେଇଯାଇଛି। ସେ ରାତି ଆଉ ଏ ରାତି ଭିତରେ ପୁରା ବହୁତ ସାରା ଫରକ। ତ ଫାଇନାଲି ସାଙ୍ଗର ବିଦାୟ ଆଉ ଆମର ହୋଟେଲର ଏକ୍ଜିଟ୍। ତ ସବୁ ସାମାନ ଆମର ପ୍ୟାକ୍ ଫ୍ୟାକ୍ ହେଇଗଲା, ମଣିଷମାନେ ବି ପ୍ୟାକ୍ ହେଇଗଲେଣି, ମାନେ ଫ୍ୟାମିଲି ପ୍ୟାକ୍, ବଟ୍ ପ୍ୟାକ୍ ହେଇକି ବାହାରିଲେଣି। ତ ଯିବା, ବାହାରିବା। ଆରେ ଭାଇ, ଟ୍ରେନରେ ଯିବା, ସେ ପୁଣି ଜେନେରାଲରେ, କେହି ଦେଖିପାରିବେନି ଆମକୁ। ଚାଲ, ଚପା ଚପିରେ ମୁଣ୍ଡ ଯିବ। ଘଣ୍ଟାରେ 2 ଘଣ୍ଟାରେ ପହଞ୍ଚିବା, ଝାଳ ଝାଳ ହେଇଯାଇଥିବା ପୁରା ମେକଅପ୍ ଫେକଅପ୍। ରୁମ୍ ଛାଡ଼ିବା, ବାହାରକୁ ବାହାରିବା, ଷ୍ଟେସନରେ ପହଞ୍ଚିବା। Time for final selfie or last selfie. ଆରେ ମୁଁ ଚାଲ, ବାଏ ବାଏ ବାଇକ୍ ବାଲା। ଟାଟା। ଆମେ ଆସି ଷ୍ଟେସନ ପହଞ୍ଚିଗଲୁ, ଏବେ ଟ୍ରେନ୍ ଧରିବୁ। ସୋ ଆମ ଟ୍ରେନ୍ ଫାଇନାଲି ଆସିଗଲା। ଆରେ ଟ୍ରେନ୍ ଆଇଲା, ବଟ୍ ରହିନି। ଟ୍ରେନ୍ଟା ଟିକେ ଏଇଠି ଥୁନ, ଏଇଠି ଥୁନ। ଲାଷ୍ଟ ଟାଇମ୍ ରିଟର୍ନ ଟ୍ରେନ୍ ଠାରୁ, ମାନେ ଆକ୍ଚୁଆଲି ରିଟର୍ନ, ସରି, ଆସିବା ଟ୍ରେନ୍ଟା ମୁଁ ରେକର୍ଡ଼ କରିପାରିନଥିଲି। ସେ ଉପରେ ଟାଙ୍ଗିକି ଶୋଇଥିଲେ, ସେଇଟା ଏପିକ୍ ଥିଲା। ସେଇଠି ପର୍ଯ୍ୟନ୍ତ ଉପରେ ଟାଙ୍ଗିକି ଝୁଲଣା କରି ଶୋଇପଡ଼ିଥିଲେ। ଫାଙ୍କା ଅଛି। ସୋ ଫାଇନାଲି କଟକ ଷ୍ଟେସନରେ ପହଞ୍ଚିଗଲି।
କଟକ ଷ୍ଟେସନ ଆସି ପହଞ୍ଚ।